ଚୋରା ମଦ ଗଞ୍ଜେଇକୁ ବିରୋଧ କରିବାରୁ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ପଞ୍ଚାୟତର ବାଲିସାହି ଗ୍ରାମରେ। ଏହି ଗ୍ରାମର ଜଣେ ଦଳିତ ମହିଳା ସଂଯୁକ୍ତା ବେହେରା ଲକଡାଉନ ସମୟରେ ଚୋରା ମଦ ଏବଂ ଗଞ୍ଜେଇ ବିକ୍ରି ହେଉଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ସୂଚନା ମୁତାବକ, ସଂଯୁକ୍ତା ବେହେରାଙ୍କ ପାଖ ପଡ଼ୋଶୀ ନିତ୍ୟା ପଲେଇ ଚୋରା ଗଞ୍ଜେଇ ବେପାର କରୁଥିବା ବେଳେ ତାଙ୍କ ଦୁଇ ପୁଅ ଧନେଶ୍ୱର ପଲେଇ ଓ ସୁଶାନ୍ତ ପଲେଇ ମଦ ବିକ୍ରି କରୁଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ପାଖ ପଡ଼ୋଶୀ ଚୋରା ମଦ ଓ ଗଞ୍ଜେଇ ବିକ୍ରି କରୁଥିବା ବେଳେ ଲୋକଙ୍କ ଭିଡ଼ ଲାଗି ରହିଥାଏ, ଯାହାଫଳରେ ସଂଯୁକ୍ତା ବିରୋଧ କରିବାରୁ ତାଙ୍କୁ ଓ ତାଙ୍କ ଝିଅକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା କରିବା ପାଇଁ ଧମକ ଦେଇଥିଲେ ଚୋରା ମଦ ଓ ଗଞ୍ଜେଇ ବେପାରୀ। ପରେ ଉଭୟ ପକ୍ଷ କୁଜଙ୍ଗ ଥାନାରେ ଲିଖିତ ଏତଲା ଦେଇଥିବା ବେଳେ କୁଜଙ୍ଗ ଥାନା ପୋଲିସ ଚୋରା ମଦ ଗଞ୍ଜେଇ ବିକ୍ରି କରୁଥିବା ଲୋକଙ୍କୁ ତାଗିଦ କରିବା ବଦଳରେ ଓଲଟି ମହିଳାଙ୍କ ପରିବାରକୁ ହଇରାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ସଂଯୁକ୍ତା। ଅନ୍ୟପଟେ କୁଜଙ୍ଗ ଥାନାଧିକାରୀ ଦିଲ୍ଲୀପ କୁମାର ସାହୁ ଘଟଣା ସମ୍ପର୍କରେ ବିଚାର କରାଯିବା ନେଇ ଉଭୟ ପକ୍ଷଙ୍କୁ ଆସନ୍ତା 16 ତାରିଖ ଦିନ ଥାନାକୁ ଡକାଇବା ନେଇ ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ ସଂଯୁକ୍ତା ବେହେରା। ଆମର ପଡ଼ୋଶୀ ଜଣେ ମଦ ବେପାର କରିକି ଆମ ଗାଁରେ ଶହ ଶହ ଲୋକ ଆସିକିରି ଆବିର୍ଭାବ ହେଉଛନ୍ତି। ପଡ଼ୋଶୀଙ୍କ ନାଁ ହେଉଛି ଛୋଚିଆ ସୁଶାନ୍ତ ପଲେଇ। ଆଉ ତା ବାପା ଗଞ୍ଜେଇ ବେପାର କରୁଛି ଆଉ ପୁଅ ମଦ ବେପାର କରୁଛି। ତା ଭିତରେ ବହୁତ ଲୋକ ଆସି ଗହଳି କରୁଛନ୍ତି। ଆମେ ଅବରୋଧ କଲାବେଳକୁ ଆମକୁ ସେ ଅତ୍ୟାଚାର କରିକିରି, ବହୁତ ଖରାପ ଗାଳିଗୁଲଜ କରିକିରି ଯାଇ ପୋଲିସଙ୍କୁ କହିକିରି ପୋଲିସ ଆସି ଆମ ଘରେ ରେଡ଼୍ କରୁଛନ୍ତି। ସାହୁ ବାବୁ କୁଜଙ୍ଗ ପୋଲିସ ଆମର ଷ୍ଟାଫ୍ ଯାଉ ଆସିଥିଲେ। ମୁଁ ସେୟା କହିଲି, ଆଜ୍ଞା, ଆପଣ ଆମ ଘରେ କ'ଣ ପାଇଁ ରେଡ଼୍ କରୁଛନ୍ତି? ଯିଏ ମଦ ବେପାର କରୁଛି ତାଙ୍କ ଘରେ ରେଡ଼୍ କରୁନାହାନ୍ତି? ନା, ତାଙ୍କ କଥା ପୋଲିସ ସବୁ ଜାଣିଛନ୍ତି, ଆଉ ତୁମ କଥା ଜାଣିଲୁନି, ଆମେ ଆସିଛୁ, ଆମ ତୁମ କମ୍ପ୍ଲେନ୍ ହେଉଛି ତୁମ ଗାଁରୁ, ଆମେ ସେଥିପାଇଁ ଆସିଛୁ ରେଡ଼୍ କରିବା ପାଇଁ। ମୁଁ ଯାହା କହିବାରୁ ଆମକୁ ଅତ୍ୟାଚାର କରି ତାଙ୍କ ସାହି ପଡ଼ୋଶୀ ପିଲାଙ୍କୁ ନଗେଇ ଆମକୁ ଖରାପ କରି ଝିଅମାନଙ୍କୁ ବ୍ୟବହାର କରିକିରି ଯାଇକିରି ପୁଣି ଥାନାରେ ପଇସା ପତ୍ର ଦେଇକି ପୁଣି ଥାନା ବାଲାକୁ ଆମ ଘରକୁ ଆଣିକି ପଠେଇକିରି କହୁଛନ୍ତି, ଏକ ତୁମ ବାବୁମାନଙ୍କୁ ସବୁ ନେଇକିରି ଜଲ୍ଦି ଜଲ୍ଦି ନେଇ ଦେଖା କର। ଆମେ ସେ ନ ଯିବାରୁ ସେ ବାରମ୍ବାର ଆମକୁ ପୋଲିସ ଆସି ଟର୍ଚର୍ କରୁଛନ୍ତି। କ'ଣ ପାଇଁ ଆଜ୍ଞା, ଆପଣ ଏସବୁର କିଛିଟା ଉପାୟ ଆମକୁ ଦିଅନ୍ତୁ, ବତାନ୍ତୁ କ'ଣ କରିବୁ ଆମେ ସାର୍? ଯାହା ଝିଅଙ୍କୁ ଟାଣି ନେବୁ, ଘୋଷାରି ନେବୁ, ଚଢ଼େଇ ଦେବୁ, ପକେଇ ଦେବୁ, ଖରାପ କରି ଗାଳିଗୁଲଜ କରୁଛନ୍ତି। କେମିତି କ'ଣ କରିବୁ କୁହନ୍ତୁ ଆଜ୍ଞା? ପୋଲିସ ତ ଆମର କିଛି ତଦାରଖ ନେଉନି। ଆମେ କ'ଣ କରିବୁ? କେଉଁ ଉପାୟରେ ଜାଳିଦେବୁ, ପୋଡ଼ିଦେବୁ, ରଖେଇ ଦେବୁନି ଏଠି, ତମକୁ ବାହାର କରିଦେବୁ, ଏମିତି ହେଉଛ।
ଆମେ ପାଣି ପାଇଁ ଗଲାବେଳକୁ କି ଯେଉଁଥିପାଇଁ ଗଲାବେଳକୁ ମାନେ ଲକଡାଉନ୍ ତ କରିଛନ୍ତି ସରକାର। ଆମେ ଯଦି ଆମେ ଚଳିବା ପାଇଁ ଫେର ପାଣି ଫାଣି ଦରକାର ନା ନାହିଁ? ଆମେ ପାଇପକୁ ଯାଉଛୁ ପାଣି ପାଇଁ, ସେ ଏମିତି ମଦ ବେପାର କରୁଛନ୍ତି ବୋଲି ଧାଡ଼ି ବାନ୍ଧିକି ବାହାର ଲୋକ ଆସୁଛନ୍ତି। ଆମେ ପାଣି ଫାଣି ପାଇଁ ଯାଉଛୁ, ସେ ଏମିତି ମଦ ଫଦ ପିଇକି ଭାଷା ଅଭାଷା କହୁଛନ୍ତି ଆମକୁ।
ଜଗତସିଂହପୁର ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।